ଅଡୁଆନେ କଣ୍ଟାବାଞ୍ଜି ପୁଲିସ। ଏସଡିପିଓ ହୃଷିକେଶ ମେହେର ଏସପିକଁର ସ୍କାନରରେ ଅଛନ୍ ଇହାଦେ। ଗଲା 15 ତାରିଖ ରାତି କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ ଉପରେ ଚଢ଼ଉ କରିଥିଲା ପୁଲିସ। ଆଇଆଇସି ଚଢ଼ଉ କରିଥିବାର ବେଲକେ ପଛେ ଏସଡିପିଓ ଖବର ପାଇକିରି ଘଟଣା ଜାଗାନେ ପହଞ୍ଚିଥିଲେ। ଲଜ୍ନୁ 7 ଜଣଙ୍କୁ ଗିରଫ କରବାର ସାଙ୍ଗେ ବ୍ୟାଗ ଭର୍ତ୍ତି ଟଙ୍କା ଜବତ କରିଥିଲେ। ଆର ଦିନ ଗୋଟେ ପ୍ରେସମିଟ୍ନେ ପ୍ରତିକ୍ରିୟା ଦେଇଥିଲେ ଏସଡିପିଓ ଆର୍ 7 ଜଣଙ୍କୁ ଗିରଫ କରବାର କଥା କହିଥିଲେ। ଗିରଫ ଅଭିଯୁକ୍ତମାନେ ଜୁଆ ଖେଲନେ ସମ୍ପୃକ୍ତ ଥିବାର ଅଭିଯୋଗନେ ଗିରଫ ହେଇଥିବାର ଦର୍ଶାଇଥିଲେ ଏସଡିପିଓ। ହେଲେ ଲଜ୍ ମ୍ୟାନେଜର ତାଙ୍କର ହୋଟେଲନେ ଜୁଆ କାରବାର ନାଇଁ ଚାଲେ, ବରଂ ଏଠାନେ ଇଟା ଭାଟି ମାଲିକର ଦଲାଲି ଚାଲିଥିବାର କହିଥିଲେ, ଯାହାର ଉତାରୁ ପୁରା ଘଟଣାର ମୋଡ ବଦଲି ଯାଇଛେ।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। ମୁଁ ଏଥିରେ ଦୋଷୀ ନୁହେଁ, ମୁଁ ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ମୋର ନାହିଁ। ଆପଣମାନେ ମୋ ଉପରେ ଅଠା ବୋଳି ଦିଅନ୍ତୁ ନାହିଁ। ଯେଉଁଟା କହୁଛନ୍ତି, ମୁଁ ତ କୋର୍ଟରେ ଯାଇଥିଲି, କୋର୍ଟରେ ମୋର ମିଟିଂ ଥିଲା। ସେ ସମୟରେ କେଉଁଠୁ ବାହାରିଲା, କେଉଁଠୁ ବେଗ୍ ଥିଲା, କେଉଁଠୁ ବାହାରିଲା, ସେ ଲୋକମାନେ ଯେଉଁ ସେମାନେ ବାହାର କଲେ ବୋଲିକି ଆପଣମାନଙ୍କ ମାନେ ସୂଚନାରୁ ମୁଁ ଜାଣୁଛି। ଯେଉଁଟା କେଉଁଠି ବଳକା ଟଙ୍କା ଥିଲା, କିଏ ବାହାର କଲା, ସେଇଟା ମୁଁ କେମିତି ଜାଣିବି?
ଲଜନୁ 1 କୋଟି 7 ଲାଖ ଟଙ୍କା ଜବତ ହେଇଥିବାର ଆଲୋଚନା ହେଉଥିବାର ବେଲକେ ଏସଡିପିଓ ହୃଷିକେଶ 58,52,250 ଟଙ୍କା ଜବତ ହେଇଥିବାର ଦର୍ଶାଇଥିଲେ। ପଛେ ତଦନ୍ତ ହେଲାକେ ଥାନାନୁ ଆର୍ 13 ଲାଖ ଟଙ୍କା ଜବତ ହେଇଥିବାର ନେଇକରି ଜଣାପଡ଼ିଛେ। ଦୁସରା ଆଡ଼େ ବାକି ଟଙ୍କା କେନ୍ ଆଡ଼େ ଗଲା, ତାହାକେ ନେଇକରି ପ୍ରଶ୍ନ ଉଠିଛେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ଡିଲ୍ କରିବେ ନାହିଁ। ଯେଉଁ ଆମ ପାଖରେ ତଥ୍ୟ ଅଛି, ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି।
ଘଟଣାକେ ବଲାଙ୍ଗୀର ଏସପି ଗୁରୁତ୍ୱର ସାଙ୍ଗେ ନେଇଥିବାର ବେଲକେ ଏସଡିପିଓ ହୃଷିକେଶକଁର ଲାଗି ଅଡୁଆ ବଢି ଯାଇଛେ।